ସକାଳୁ ସକାଳୁ ମୁଁ ଏଠି କାନ୍ଦୁଛି କାହିଁକି? ଏଇଥିପାଇଁ ମତେ ଥଣ୍ଡା ହେଇଯାଇଛି ଆଉ ସକାଳୁ ସକାଳୁ ଯୋଉ ଛିଙ୍କ। ଛାଡ଼ନ୍ତୁ, ଆଗକୁ ବଢିବା। ମୁଁ ଏଠି ପ୍ରଥମେ ଆମଲା ଜୁସ୍ ନେଇ ଆସିଥିଲି ପିଇବା ପାଇଁ, ତାପରେ ଡ୍ରାଇ ଫ୍ରୁଟ୍ସ ଆଣିକି ଖାଇ ଦେଇଥିଲି, ତାପରେ କଲେଜ ରେଡି ହେଇକି ପଳେଇଥିଲି। ଏଠି ଆସିକି ମୁଁ ପହଞ୍ଚି ଯାଇଥିଲି କଲେଜରେ ଆଉ କ୍ଲାସ ସାରିକି ଲଞ୍ଚ ବ୍ରେକରେ ଆମେ ଯାଇଥିଲୁ ବାହାରକୁ କଣ ଟିକେ ହାଲକା ଫୁଲକା ଖିଆପିଆ କରିବା ପାଇଁ। ଏଇଠି ଆମେ ସମସ୍ତେ ଖାଉଥିଲୁ କେକ୍ ଆଉ ଆମେ କଫି ପାଇଁ ବି କହିଦେଇଥିଲୁ। ତାପରେ ଆମର କଫି ଆସିଗଲା। ମୁଁ ଏଠି ବିସ୍କିଟ ବୁଡେଇ ଖାଉଥିଲି କଫିରେ। ତାପରେ କ୍ଲାସ ସାରିଦେଇକି ମୁଁ ପୁଣି ପଳେଇ ଆସିଥିଲି ଘରକୁ। ଆଉ ଆଜି ଘରେ କେହି ନଥିଲେ, ସମସ୍ତେ ମ୍ୟାରେଜ ଫଙ୍କସନ ଆଟେଣ୍ଡ କରିବାକୁ ଯାଇଥିଲେ ଆଉ ମୁଁ ଏକୁଟିଆ ଥିଲି। ତ ମୋ ପାଇଁ ଭେଜ ବିରିୟାନୀ ମୁଁ ନେଇକି ପଳେଇ ଆସିଥିଲି। ମୁଁ ଏଠି ଖାଉଥିଲି ଭେଜ ବିରିୟାନୀ। ଖାଇସାରିକି ରୁମ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ମୋ ରୁମ୍ର ହାଲତ ତ ଆପଣ ଦେଖିପାରୁଥିବେ। ତାକୁ କ୍ଲିନ୍ କରିଦେଲି ଆଉ ଖାଲି ରୁମ୍ ହିଁ କ୍ଲିନ୍ କରିକି ମୁଁ ପୁରା ଥକି ଯାଇଥିଲି। ତାପରେ ଇଭିନିଂରେ ଭାବିଲି ସୁପ୍ କରିବି ବୋଲି। ଭାବିଲି ନୁହଁ, କରିଥିଲି। ମୁଁ ମ୍ୟାଗି ପକେଇ କରିଥିଲି। ମୁଁ ଜାଣିଛି ଗୋଟେ ୱିୟର୍ଡ କମ୍ବିନେସନ, ବଟ୍ ଆପଣ ଥରେ ଟ୍ରାଏ କରିକି ମତେ କୁହନ୍ତୁ, ବହୁତ ଭଲ ଲାଗେ ସୁପ୍ରେ ମ୍ୟାଗି ପକେଇ ଖାଇଲେ। ଆଉ ଏ ଥଣ୍ଡା ପାଗକୁ ତ ଏ ସୁପ୍ ଟା, ଓହୋ, କଣ ଆଉ କହିବି। କାଲି ମାଣବସା ଗୁରୁବାର ପାଇଁ ଆଇଡିଆ ସିମ୍ ଏଠି ଆମର ବସିକି ଝୋଟି ପକଉଥିଲା। ଆଜି ପାଇଁ ଏତିକି ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।